ଓଁ ଶ୍ରୀ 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 ତ୍ରିନାଥ ଜୀଉଙ୍କ ଅଷ୍ଟମ ବାର୍ଷିକ ଉତ୍ସବ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅନ୍ତର୍ଗତ ମଧ୍ୟଖଣ୍ଡ ଫାଣ୍ଡି ପରିସରରେ ତ୍ରିନାଥ ଜୀଉଙ୍କ ଅଷ୍ଟମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ମଧ୍ୟଖଣ୍ଡ ଫାଣ୍ଡି ଅଧିକାରୀ ଏବଂ ପରିଚାଳନା କମିଟିଙ୍କ ତତ୍ତ୍ୱାବଧାନରେ ଶନିବାର ଦିନ ସକାଳ 7ଟାରୁ 8ଟା ସମୟରେ ପୂଜା ହୋମ କାର୍ଯ୍ୟ ପଣ୍ଡିତ ପଦ୍ମଚରଣ ରଥ, ଟିକିନାଥ ଦାସ, ଦିଲୀପ କୁମାର ହତା ଠାକୁରଙ୍କ ନୀତିକାନ୍ତି ସୁଚାରୁ ରୂପେ ଅଭିହିତ କରିଥିଲେ। ଠାକୁରଙ୍କର କାର୍ଯ୍ୟଗ୍ରାହୀ ରୂପେ ଶ୍ରୀ ଶିବକୁମାର ଭୁକ୍ତା ଏବଂ ତାଙ୍କର ଧର୍ମପତ୍ନୀ ଶାନ୍ତିଲତା ଭୁକ୍ତା ତୁଲେଇଥିଲେ। ନାମ ସଂକୀର୍ତ୍ତନ ଜଳେଶ୍ୱରର ମା ଦକ୍ଷିଣକାଳୀ, ନଦିଆ ମଣ୍ଡଳ, ଶ୍ରୀରାମପୁର ଏବଂ ଦ୍ୱାରକା ସଂକୀର୍ତ୍ତନ ମଣ୍ଡଳକୁ ନେଇ ନାମ ସଂକୀର୍ତ୍ତନ କରାଯାଇଥିଲା। ଏଥିରେ ଦଶପଲ୍ଲା ଥାନା ଅଧିକାରୀ ଏବଂ ଷ୍ଟାଫ୍, ଗଣିଆ ଥାନା ଅଧିକାରୀ ଏବଂ ଷ୍ଟାଫ୍, ନୂଆଗାଁ ଥାନା ଅଧିକାରୀ ଏବଂ ଷ୍ଟାଫ୍ ଉପସ୍ଥିତ ରହି ସ୍ଥାନୀୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗ ଦେଇଥିଲେ। ଶେଷରେ ପ୍ରସାଦ ସେବନ ଏବଂ ଭଜନ କରି ଫେରିଥିଲେ। ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।